ମତଦାନ ବେଳେ କିଛି ଜାଗାରେ ଉତ୍ତେଜନା ପରିଲକ୍ଷିତ ହୋଇଛି। କଟକ ଜିଲ୍ଲା ନିଆଳି ପୋଖରୀ ଗାଁରେ ଥିବା ବିଭିନ୍ନ ବୁଥରେ ବୁଥ ଜବରଦଖଲର ଅଭିଯୋଗ ହୋଇଛି। ଭୋଟ ବାକ୍ସ ଲୁଟ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହିତ ଟାୟାର ଜାଳି ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ ସବୁ ବୁଥରେ ମତଦାନ ଠିକ୍ଠାକ୍ ଚାଲିଥିଲା। ହେଲେ ପୋଖରୀ ଗାଁ ପଞ୍ଚାୟତରେ କିଛି ଦୁର୍ବୃତ୍ତ ହଠାତ୍ ବୁଥ ଭିତରକୁ ପଶି ଏଜେଣ୍ଟମାନଙ୍କୁ ମାଡ଼ ମାରିବା ସହିତ ବାଲାଟ ବକ୍ସ ନେଇ ପୋଖରୀରେ ଫିଙ୍ଗି ଦେଇଥିଲେ। ଏହାକୁ ବିରୋଧ କରି ଗାଁ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପିଡି ଡିଆରଡିଓ, ନିଆଳି ତହସିଲଦାର, ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ହେଲେ ଲୋକମାନେ ସେମାନଙ୍କ କଥା ବୁଝିବା ପରିବର୍ତ୍ତେ ସେମାନଙ୍କୁ ଅଟକ ରଖିଥିଲେ। ପୋଖରୀ ଗାଁରେ ପୁନଃ ମତଦାନ ନିମନ୍ତେ ଗ୍ରାମବାସୀ ଦାବି କରିବା ସହିତ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଅଧିକାରୀମାନଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବୁଝାସୁଝା ପରେ ରାସ୍ତାରୋକରୁ ହଟିଛନ୍ତି ଲୋକେ।
ଆମର ସକାଳୁ ଠିକ୍ଠାକ୍ ପୋଲିଂ ଷ୍ଟାର୍ଟ ହେଲା, ଠିକ୍ ସମୟରେ, ଠିକ୍ ଇଏରେ ସବୁ ସ୍ମୁଥଲି ଚାଲିଥିଲା। 9ଟା ସୁଦ୍ଧା କିଛି ଲୋକ, ପ୍ରାୟ 100-150 ଲୋକ ଭିତରେ ପଶି ବାଡ଼ିଆ ପିଟା କରି, ଭଙ୍ଗାରୁଜା କରି ଆଉ ଆମର ଭୋଟ ବାକ୍ସକୁ ନେଇକି ପଳେଇଲେ। ତାପରେ ପରେ ଆମର ଉପରିସ୍ଥ ଫରେଷ୍ଟ ଅଫିସର ମାନେ ଆସିଲେ। ଆସିକି ସବୁ ଦେଖାଦେଖି କଲେ। ତାଙ୍କୁ ଏ ବାବଦରେ ଜଣେଇଲୁ। ଜଣେଇବା ପରେ ସିଏ ତାଙ୍କୁ କହିଲେ ଯେ ଆମକୁ ତୁରନ୍ତ ଏଠୁ ରେସ୍କ୍ୟୁ କରି ନେଇଯାଅ। ସେ କହିଲେ, ଆମେ ତୁରନ୍ତ ତା ବ୍ୟବସ୍ଥା କରୁଛୁ।
ଏବେ ସାର୍ କ'ଣ ଅଛି?
ଏବେ ତ ବାହାରେ ଦେଖୁଛନ୍ତି ଯେଉଁ ପ୍ରକାର ଚାଲିଛି, ସେଇଠି ତ ଆମେ ଯାଇନୁ। ଆମେ ଆମ ବୁଥ୍ ପାଖରେ, ବୁଥରେ ଅଛୁ।
ସାର୍, କେତେ ବାକ୍ସ ସବୁଜା ବାକ୍ସ ନେଇଯାଇଛନ୍ତି?
ଆମର ତ ଯେତିକି ଥିଲା ବାଲଟ ବକ୍ସ।
କେତେ ପୁଲିଂ ହେଇଥିଲା?
ପୁଲିଂ ଆଟ୍ ବେଷ୍ଟ ବୋଧହୁଏ 90 ଖଣ୍ଡେ ହେଇଥିଲା।